ପାଖେଇ ଆସିଲାଣି ନିର୍ବାଚନୀ ସମୟ। ନେତାଙ୍କ ଜନସମ୍ପର୍କ, ପଦଯାତ୍ରା, ରାଲି, ବିକ୍ଷୋଭ ବଢ଼ି ବଢ଼ି ଚାଲିଛି। ଶକ୍ତି ପ୍ରଦର୍ଶନ କରୁଛନ୍ତି ଆଶାୟୀ। ଆଉ ସେହି ଆଶାୟୀଙ୍କ ଭିଡ଼ ଭିତରେ ବଢ଼ି ଚାଲିଛି ଦଳ ଡିଆଁ ପର୍ବ। ଏସବୁକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ରାଜନୀତି ହାଲଚାଲ। ପଶ୍ଚିମ ଓଡ଼ିଶା ଲୋକସଭା କ୍ଷେତ୍ରରେ ବିଜେପିର ଦବଦବା। 2019ରେ ସମସ୍ତ 5 ଆସନ ଜିତିଥିଲା ବିଜେପି। ବଲାଙ୍ଗୀରରୁ ବର୍ତ୍ତମାନ ସାଂସଦ ଅଛନ୍ତି ସଙ୍ଗୀତା ସିଂଦେଓ। ଏଥର ମଧ୍ୟ ପ୍ରାର୍ଥୀ ହେବେ ସଙ୍ଗୀତା ସିଂଦେଓଙ୍କ ମନରେ ସନ୍ଦେହ ନାହିଁ, ତେଣୁ ପୁଣି ଲଢ଼ିବାକୁ ତୟାର। 1998ରୁ 2009 ଯାଏଁ ସାଂସଦ ଥିଲେ ସଙ୍ଗୀତା। 2009 2014 ନିର୍ବାଚନ ହାରିବା ପରେ ପୁଣି 2019ରେ ଜିତିଥିଲେ। ବଲାଙ୍ଗୀର ଲୋକସଭା ଅଧୀନରେ 7 ବିଧାନସଭା କ୍ଷେତ୍ରରୁ ବିଜେଡି 4, କଂଗ୍ରେସ 2 ଓ ବିଜେପି ଗୋଟିଏ ଆସନ ଜିତିଥିଲା। ବୀରମହାରାଜପୁର, ସୋନପୁର, ପାଟଣାଗଡ଼, ଟିଟଲାଗଡ଼ରେ ଜିତିଥିଲେ ବିଜେଡି ପ୍ରାର୍ଥୀ। କଂଗ୍ରେସ ବଲାଙ୍ଗୀର ଓ କଣ୍ଟାବାଞ୍ଜି ଆସନ ଜିତିଥିଲା। ଲୋଇସିଂହା ଆସନ ଜିତିଥିଲା ବିଜେପି। କିନ୍ତୁ ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ବାଜି ମାରି ନେଇଥିଲେ ବିଜେପିର ସଙ୍ଗୀତା ସିଂଦେଓ। ଗତ 5 ବର୍ଷରେ ସେ କରିଥିବା କାର୍ଯ୍ୟକୁ ନେଇ ସନ୍ତୁଷ୍ଟ ଅଛନ୍ତି ଲୋକେ। ଲୋକଙ୍କ ସହ ଯୋଡ଼ି ହୋଇ ରହିଛନ୍ତି, ତେଣୁ ସାଂସଦ ପ୍ରାର୍ଥୀ ହେବା ନେଇ ଆଶାବାଦୀ ଅଛନ୍ତି ବୋଲି କହିଛନ୍ତି ସଙ୍ଗୀତା ସିଂଦେଓ। ଆଗାମୀ ନିର୍ବାଚନ ପାଇଁ ପ୍ରାର୍ଥିତ୍ୱ ପ୍ରସଙ୍ଗରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ବାଜି ନାହିଁ ନିର୍ବାଚନୀ ବିଗୁଲ। ଏବେ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଚାଲିଛି ଅଙ୍କ କଷା। ସବୁଠି ବାଟରେ ହେଉ ବା ଘାଟରେ ହେଉ କି ଚା ଦୋକାନରେ ହେଉ, ନିର୍ବାଚନୀ ଚର୍ଚ୍ଚାକୁ ନେଇ ବେଶ ସରଗରମ ଏବେ ସୋନପୁର ରାଜନୀତି। ତ ସୋନପୁର ରାଜନୀତିରେ ଏବେ ଟିକେଟ୍ ଲବିକୁ ନେଇ କିଭଳି ରହିଛି ଚର୍ଚ୍ଚା, କ'ଣ କହୁଛନ୍ତି ଭୋଟର୍ସ, କ'ଣ କହୁଛନ୍ତି ନେତା, ଚଳିତ 2024 ସାଧାରଣ ନିର୍ବାଚନରେ କାହାକୁ ମିଳିବ ଟିକେଟ୍ ଏବଂ କିଏ ବାଦ ପଡ଼ିବେ ଦଳରୁ, ତମାମ କଥାକୁ ନେଇ ବର୍ତ୍ତମାନ ଆମ ସାଙ୍ଗରେ ରହିଛନ୍ତି ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆଜି ଜାଣିବାକୁ ଚାହିଁବି, ଆସନ୍ତା 2024 ସାଧାରଣ ନିର୍ବାଚନ ଆଉ କିଛି ଦିନ ବାକି ରହିବା ପରେ ଏବେ ରାଜନୈତିକ ମହଲରେ ଉଷ୍ଣତା ଜୋର ଧରିଛି। ଆଗାମୀ ବିଧାନସଭା ହେଉ କି ଲୋକସଭା ହେଉ, କିଭଳି ଭାବରେ ଏଠିକାର ଭାରତୀୟ ଜନତା ପାର୍ଟି ପକ୍ଷରୁ ଟିକେଟ୍ ଲବିକୁ ନେଇ ଆପଣଙ୍କର ମତାମତ ରହିବ?
ଶୁଣୁନ୍, ଆମର ଗୋଟେ କାଡର ବେସ୍ ପାର୍ଟି ଆଉ ଡିସିପ୍ଲିନ୍ଡ ପାର୍ଟି, ଅନୁଶାସିତ ପାର୍ଟି। ଆମର ଟିକେଟ୍ ଡିକ୍ଲାରେସନ୍ ଆଉ ସିଲେକ୍ସନ୍ ପାର୍ଲାମେଣ୍ଟାରୀ ବୋର୍ଡ କରେ। ତ ଇନୁ ଯଦି କେ କହୁଛି କି ମୋର ଟିକେଟ୍ ଫାଇନାଲ ହେଇଗଲା, ଏଇଟା କରେକ୍ଟ ପରିସ୍ଥିତି ନାହିଁ। ଆଜିର ବାତାବରଣରେ କିଏ ବି ନାଇଁ କହିପାରେ, ଯେତିକି ବଡ଼ ନେତା ହଉ, ମନ୍ତ୍ରୀ ହଉ, କି ମୋର ଟିକେଟ୍ ଫାଇନାଲ ଅଛି। ଆମକୁ ୱେଟ୍ କରବାକେ ପଡ଼ବା। ଗୋଟେ ପ୍ରୋସେସ୍ ରହୁଛି ଆମର ପାର୍ଟିରେ, ଆଉ ପାର୍ଟି ଅନୁସାର ଯାକେ ସେମାନେ ବେଷ୍ଟ କ୍ୟାଣ୍ଡିଡେଟ୍ ମାନବେ ଓଭରଅଲ୍, ସେମାନେ ଟିକେଟ୍ ପାଇବେ।
ତ 2024 ସାଧାରଣ ନିର୍ବାଚନରେ ଆପଣ କେତେ ଆଶାବାଦୀ ଅଛନ୍ତି ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥିନୀ ହେବା ପାଇଁ?
ମୁଇଁ ସେଟା ମୋର ଲିଡର୍ସ ମାନଙ୍କର ଉପରେ ଛାଡ଼ୁଛି। କିଛି ପ୍ୟାରାମିଟର୍ସ ରହୁଛି ଯାର ଉପରେ ଡିସିଜନ ନିଆଯାଉଛି। ସିଟିଂ ଏମ୍ପିର ପାର୍ଲାମେଣ୍ଟାରୀ ପରଫର୍ମାନ୍ସ, ସିଟିଂ ଏମ୍ପିର ପରଫର୍ମାନ୍ସ ନିଜର ନିର୍ବାଚନ ମଣ୍ଡଳୀରେ, ଏମ୍ପିର ଆକ୍ସେସିବିଲିଟି, କେତେ ଲୋକମାନଙ୍କର ସାଙ୍ଗେ ମିଶୁଛି ସାଂସଦ, ଲୋକମାନେ ଯଦି ତାଙ୍କୁ କିଛି କହିବାର ପାଇଁ ଚେଷ୍ଟା କରୁଛନ୍ ଆଉ ସାଂସଦ ଆଭେଲେବଲ୍ ନାହିଁ, ସେଟା ବି ଗୋଟେ ବେସିକ୍ ମୁଦ୍ଦା ରହୁଛି କି ସାଂସଦକୁ ସବୁବେଳେ ଆଭେଲେବଲ୍ ରହିବାର କଥା ଲୋକମାନଙ୍କର ପ୍ରୋବ୍ଲେମ୍ସକୁ ସଲ୍ଭ କରବାର ପାଇଁ। ତ ଅନେକ ପ୍ୟାରାମିଟର୍ସ ରହୁଛି ଆଉ ମୁଇଁ ଅପ୍ଟିମିଷ୍ଟିକ୍ ଡେଫିନେଟଲି ଅଛି, କାହିଁକି ମୁଇଁ ଡିସିପ୍ଲିନ୍ ଲୋକ ଆଉ let's see what happens.
ଯଦି ଆପଣଙ୍କୁ ପ୍ରାର୍ଥୀ କରାଯାଏ ଏଇ ବଲାଙ୍ଗୀର ସାଂସଦ ହିସାବରେ, ଆପଣ ଲୋକଙ୍କ ପାଖକୁ ଯିବେ କି ପ୍ରକାର, କେଉଁ କେଉଁ ମୁଦ୍ଦା ରଖି ଯିବା ପାଇଁ ଆପଣ ଭାବିଛନ୍ତି?
ଶୁଣନ୍, ମୋର ଗୋଟେ ମାତ୍ର ମୁଦ୍ଦା ବିକାଶ। ଆମର ଲିଡର, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବି ଗୋଟେ ମାତ୍ର ମୁଦ୍ଦା ଅଛି କି କେନ୍ତା କରି ଦେଶକୁ 2047 ତକ, 2047 ମସିହା ତକ ଆମେ ଦେଶକୁ ସଶକ୍ତ, ଆତ୍ମନିର୍ଭର ଏବଂ ବିକଶିତ କରିପାରିବୁ। ଆଉ ସେଟା ନ୍ୟାଚୁରାଲି ମୋର ମୁଦ୍ଦା ବି କି ମୋର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିକୁ ମୁଇଁ କେନ୍ତା କରି ବିକଶିତ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି କରିପାରମି। ଏବେ ଇ ଟର୍ମରେ ଯେତ୍କି ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା ଲୋକମାନଙ୍କର, ସେଟା ବଲାଙ୍ଗୀର ବାଇପାସ୍ ହଉ, କି ସୋନପୁର ତକ rail line, direct train to Puri, ଇଟା ଡୁଙ୍ଗରିପାଲିର ଦୁଇଟା ଟ୍ରେନ୍ର ଷ୍ଟପେଜ, ଇସ୍ପାତ ଏବଂ ପୁରୀ ଦୁର୍ଗ, ଇଟା ମୁଇଁ କରାଇଛି ସୋନପୁର ଜିଲ୍ଲାରେ। ବଲାଙ୍ଗୀରରେ ବି ୱାଗନ ଫ୍ୟାକ୍ଟ୍ରି, ଇଟା ମୋର ସବୁଠାରୁ ବଡ଼ ଉପଲବ୍ଧି ମୁଇଁ ଇଟାକୁ କନସିଡର କରୁଛି, କାହିଁକି ମୁଇଁ ବାଜପେୟୀଜୀଙ୍କର ସମୟରେ ବି ଯେବେ ତିନିଥର ସାଂସଦ ଥିଲି, ସେ ଟାଇମ୍ରୁ ମୁଇଁ ଟ୍ରାଏ କରି ଆସିଛି। ଆଉ ଆଜି ମୋଦିଜୀଙ୍କର ସମୟରେ ଏଇଟା ପସିବଲ ହେଇପାରିଛି କି ଗୋଟେ ୱାଗନ ମେଣ୍ଟେନାନ୍ସ ପ୍ଲାଣ୍ଟ କାରଖାନା ଆମର ଜିଲ୍ଲାରେ ସ୍ଥାପିତ ହେବାକୁ ଯାଉଛି, ଅଲରେଡ଼ି ସାଙ୍କସନ୍ ହେଇଗଲା। ଆଣ୍ଡ ଆମର ଜିଲ୍ଲାର ଦାଦନ ସମସ୍ୟା, ସେଟା ସୋନପୁର ଜିଲ୍ଲା ହଉ କି ବଲାଙ୍ଗୀର, ଦୁଇ ଜିଲ୍ଲାରୁ over a lakh of people annually ଦାଦନ ଖଟବାର ପାଇଁ ଯାଉଛନ୍। ତ ଆମର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଦାଦନ ସମସ୍ୟାକୁ ଆଡ୍ରେସ୍ କରବାର ପାଇଁ ଏଇଟା ବହୁତ ମହତ୍ୱପୂର୍ଣ୍ଣ ପ୍ରୋଜେକ୍ଟ।
ମ୍ୟାଡ଼ାମ, ଆମେ ଦେଖୁଥିଲୁ ମୋଦିଜୀଙ୍କର ଗୋଟାଏ ନ ଲକ୍ଷ୍ୟ, ଗୋଟାଏ ସ୍ୱପ୍ନ ବି ରହିଛି ଯେ ବିକଶିତ ଭାରତ, ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ଲୋକମାନେ କିଭଳି ଭାବରେ ତାର ସୁଫଳ ପାଉଛନ୍ତି।
ନାଇଁ, ପାଉଛନ୍। ଶୁଣୁନ୍, ମୋଦିଜୀ, କେନ୍ଦ୍ର ସରକାରର କାମ ଅଛି ପଲିସି ମେକିଂ, ନୀତି ନିୟମ ମେକିଂ, ତାରପରେ ଫଣ୍ଡିଂ ପଠାଇବା କେନ୍ଦ୍ର ରାଜ୍ୟକୁ, ତାରପରେ କେନ୍ଦ୍ରର କାମ ଖତମ। ଏଇଟା ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ଉପରେ ଡିପେଣ୍ଡ କରୁଛି କି ସେ ଯୋଜନା କେତେ ସଫଳ ହେବା। କାହିଁକି କେନ୍ଦ୍ର ସରକାର ଇନେ ଆସିକରି ତ ଯୋଜନାକୁ ଇମ୍ପ୍ଲିମେଣ୍ଟେସନ, ଏକ୍ଜିକ୍ୟୁସନ ନାଇଁ କରବା। ଏଇଟା ତ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାରର ଦାୟିତ୍ୱ। ତ ଯଦି କେନ୍ଦ୍ର ଯୋଜନା ଆପଣ ଭାବୁଛନ୍ ଭଲ ହିସାବରେ ଲୋକମାନେ ଲାଭ ନେଇ ଉଠାଇ ପାରିଛନ୍, ତ ତାର ଦୋଷ କାକେ ଦେବେ? ନ୍ୟାଚୁରାଲି ରାଜ୍ୟ ସରକାରକୁ ଆଉ ଜିଲ୍ଲା ପ୍ରଶାସନକୁ।
ଯଦି ଦେଖିବା ମ୍ୟାଡ଼ାମ, ସୋନପୁର ହେଉ କିମ୍ବା ବୀରମହାରାଜପୁର ହେଉ କିମ୍ବା ବଲାଙ୍ଗୀର ହେଉ, ବଲାଙ୍ଗୀର ଲୋକସଭା ସାଂସଦ ହିସାବରେ କେତେବେଳେ ଏଠି ବଲାଙ୍ଗୀର ଲୋକସଭା ଆସନରୁ ବିଜୁ ଜନତା ଦଳର ପ୍ରାର୍ଥୀ ବାଜିମାତ କରୁଛି ତ କେତେବେଳେ ବିଜେପି ଦଳର ପ୍ରାର୍ଥୀ ବି ବାଜିମାତ କରୁଛି। ଉଭୟ ଆପଣ ଚଳିତ ନିର୍ବାଚନରେ କିଭଳି ଭାବରେ ତାକୁ ମାତ ଦେଇ ଆଗକୁ ଯିବାର ପ୍ରୟାସ କରିଛନ୍ତି?
ଶୁଣନ୍, ଆମର କାର୍ଯ୍ୟକର୍ତ୍ତା ମାନଙ୍କର ଡେଡିକେସନ, ତାଙ୍କର କମିଟମେଣ୍ଟ, ଲୋକମାନଙ୍କର ଆଶୀର୍ବାଦ, ଲୋକମାନେ ଆଜି ବହୁତ ଖୁସ ଅଛନ୍ ମୋଦିଜୀଙ୍କର ଇ ସରକାରର କାର୍ଯ୍ୟକଳାପକୁ ନେଇକରି। ତାରପରେ ସାଂସଦ also has to bring something. ସାଂସଦର ବି କିଛି ପରଫର୍ମାନ୍ସ ଉପରେ ସେଟା ବି ନିର୍ଭର କରୁଛି କି ଲୋକମାନେ କେନ୍ ଦୃଷ୍ଟିରେ ସାଂସଦକୁ ଦେଖିବେ କି ଭାଇ ଯଦି ଇଥର କିଛି ନାଇଁ କରିପାରିଲେ ତ ନେକ୍ସଟ ଟାଇମ୍ କରିବେ କି? ତ ଯେହେତୁ ଇଥର ମୋର ବହୁତ କିଛି ଆକମ୍ପ୍ଲିଶମେଣ୍ଟ ହେଇଛି, ତ ଆଗାମୀ ଦିନରେ ମୁଇଁ ଆଶା କରୁଛି କି ଲୋକମାନଙ୍କର ଆଟଲିଷ୍ଟ ଭରସା ରହିବା ମୋର ଉପରେ।
ଯଦି ଆପଣଙ୍କୁ ବଲାଙ୍ଗୀର ସାଂସଦ ହିସାବରେ ପୁନର୍ବାର ଟିକିଟ୍ ଦିଆଯାଏ ତ ଆପଣ ମୋର ଜାଣିବାର କିଛି ନାହିଁ, କିନ୍ତୁ ଲୋକଙ୍କର ହିସାବରେ ଯଦି ଆପଣଙ୍କୁ 2024ରେ ପ୍ରାର୍ଥୀ କରାଯାଏ, ଆପଣ ଲୋକଙ୍କ ପାଇଁ କି କି ବିକାଶ କରିବେ?
ଡାଉଟ୍ ଅଛି କି?
ଏଇଟା ହେଉଛି ମୋର ଶେଷ ପ୍ରଶ୍ନ।
ନାଇଁ, ବିକାଶ ହ୍ୟାଜ୍ not ଚେଞ୍ଜଡ। ମୋର ମୁଦ୍ଦା ଚେଞ୍ଜ ନାଇଁ ହେଇଛି। ଆଗାମୀ ଇଲେକ୍ସନରେ ବି ଯେନ୍ଟା ଲାଷ୍ଟ ଇଲେକ୍ସନରେ ଥିଲା, ମୋର ଏଜେଣ୍ଡା ବିକାଶ ମାତ୍ର ଅଛି। ମୋତେ ପଜିଟିଭ ରାଜନୀତି କରବାର ଅଛି। ମୋତେ କାହାକେ ବ୍ଲେମ୍ ନାଇଁ କରବାର ଅଛି କି କାହାର ସାଙ୍ଗେ ଫାଲତୁ ଝଗଡ଼ା ନାଇଁ ଲାଗବାର ଅଛି। ମୋର ପଜିଟିଭ ୱାର୍କକୁ ମୋତେ ପରସ୍ୟୁ କରବାର ଅଛି କି ଦୁଇଟା ଜିଲ୍ଲାକୁ ଆମେ କେନ୍ତା କରି ଡେଭଲପ୍ କରିପାରମୁ in every which way. ସେଟା education sector, health sector, railway sector, ଯେନ୍ଟା କେନ୍ଦ୍ରର ଦାୟିତ୍ୱରେ ପଡ଼ୁଛି, ସେଟାକୁ ଆମକୁ ନେଇକରି ଇଲେକ୍ସନ ଲଢ଼ବାର ଅଛି। ଇ ଟର୍ମରେ ଅଲରେଡ଼ି ମୋର ବହୁତ କିଛି କାମ ହେଇଛି, ମୋର ଉପଲବ୍ଧି ବି ରହିଛି। ରେଲୱେ ଅଣ୍ଡରରେ ମୁଇଁ ଷ୍ଟାଣ୍ଡିଂ କମିଟିର ମେମ୍ବର, ମୁଇଁ ଜଏନ୍ କରଲି ଷ୍ଟାଣ୍ଡିଂ କମିଟି ଇଟା ମନେ ରଖିକରି କି ରେଲୱେଜ ମୋର ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମୋର ଜିଲ୍ଲା ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଆଗାମୀ ଦିନରେ ସେଟାକୁ ଆଉ ଫର୍ଦର ଆମେ କେନ୍ତା କରି ଏନହାନ୍ସ କରିପାରମୁ। ଆପଣ ଦେଖୁନ୍, ବଲାଙ୍ଗୀର ପାର୍ଲାମେଣ୍ଟରେ ଚାରିଟି ଅମୃତ ଭାରତ ଷ୍ଟେସନ୍ସ ଡିକ୍ଲେୟାର ହେଇଛି, ବୁଝିଲେ? ତ ସେଟା ଏଥର ଆମେ ସୋନପୁରରେ ବି ଟ୍ରାଏ କରମୁ, ଯେହେତୁ ସୋନପୁରରେ ତ ନୂଆ ଷ୍ଟେସନ ହେଉଛି। ଆଉ ମୋର ବହୁତ ଇଚ୍ଛା, ଯେହେତୁ ସୋନପୁର ଆମର ସମ୍ବଲପୁରୀ ସିଲ୍କ ପାଟ ଶାଢ଼ୀ ଆଉ ମଟେରିଆଲ ପାଇଁ ବହୁତ ପ୍ରସିଦ୍ଧ, ତ ସୋନପୁର ରେଲୱେ ଷ୍ଟେସନର ଡିଜାଇନିଂରେ ସେଟାକୁ ରିଫ୍ଲେକ୍ଟ ଆମକୁ କରବାକେ ପଡ଼ବା। ସେକେଣ୍ଡଲି, ସୋନପୁରରେ ପ୍ରାଚୀନ 8th century, 11th ସେଞ୍ଚୁରୀର ଟେମ୍ପଲ୍ସ ରହୁଛି। ମୋର ମୁଦ୍ଦା ମେନଲି ଅଛି କି ଭାଇ, ଆମେ ଇ ଟେମ୍ପଲ୍ସକୁ କେନ୍ତା କରି ଡେଭଲପ କରିପାରମୁ। ଇ ପାତାଲି ଶ୍ରୀକ୍ଷେତ୍ର ହଉ କି ସୁବର୍ଣ୍ଣ ମେରୁ ପାଇଁ କିଛି କିଛି ଫଣ୍ଡ ପାଇଁ ଆମେ ଚେଷ୍ଟା କରିଥିଲୁ, ପରନ୍ତୁ ଆଗାମୀ 24ରେ ମୁଇଁ ଏଟାକୁ ମେନ୍ ମୁଦ୍ଦା ରଖମି କି ମୋର ଲ୍ୟାଡ୍ ଫଣ୍ଡରୁ, CSR ଫଣ୍ଡରୁ ଏଟଲିଷ୍ଟ ଇ ପ୍ରାଚୀନ ମନ୍ଦିରକୁ ଆମକୁ, ଚରଡେଇ, ଏଟା ବହୁତ ସୁନ୍ଦର ଏରିଆ, ପାପକିଆ ଘାଟ, ଏଟାକୁ ଟୁରିଜମ, ଧାର୍ମିକ ପର୍ଯ୍ୟଟନ, ରିଲିଜିୟସ୍ ଟୁରିଜମ ଆଉ ଫିଶରିଜ, ଯେହେତୁ ଇନେ ଦୁଇଟା ପ୍ରନ୍ ଫାର୍ମିଂର ଇନଷ୍ଟିଟ୍ୟୁଟ୍ ଅଛି, ସେଟାକୁ ବି କେନ୍ତା କରି ଆମେ ଆଗକେ ନେଇପାରମୁ, କାହିଁକି Subarnapur district has the good fortune of being a Sangam area of Tel, Mahanadi and Ang. ତ ଏଟାକୁ ଆମକୁ ଏକ୍ସପ୍ଲଏଟ୍ କରବାର ଅଛି।
ଆପଣମାନେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। 100% ଆଶାବାଦୀ ଅଛନ୍ତି ଏବଂ ମହାନଦୀ, ତେଲ ନଦୀ, କର୍ପୂର ନଦୀର ସଙ୍ଗମ ସ୍ଥଳରେ ଗଢ଼ି ଉଠିଥିବା ଏହି ପ୍ରାଚୀନ ସହର ସୁବର୍ଣ୍ଣପୁରରେ ଯେତେକ ମଠ, ମନ୍ଦିର, ମସଜିଦ୍ ରହିଛି, ସେସବୁର କିଭଳି ଭାବରେ ପୁନରୁଦ୍ଧାର କରାଯିବ ଏବଂ କେନ୍ଦ୍ରୀୟ ଯୋଜନାରେ ଅଧୁରା ରହିଥିବା ସ୍ୱପ୍ନକୁ ସାକାର କରିବେ, ସେଥିପାଇଁ ମଧ୍ୟ ଆଶା ବାନ୍ଧିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ।